ଆଜି ଆମର ଢେଙ୍କାନାଳ ବସଷ୍ଟାଣ୍ଡ ଉଠାଦୋକାନୀ ସଂଘ ଯେଉଁ ଅଛି ବେପାରୀମାନଙ୍କର, ତାଙ୍କର ଗୋଟେ ବୈଠକ କରାଯାଇଥିଲା। ଏଥିରେ ଆମର ଅଧ୍ୟକ୍ଷ ଅଛନ୍ତି ପ୍ରଭାକର ବେହେରା, ଉପଦେଷ୍ଟା ପ୍ରଶାନ୍ତ ମହାନ୍ତି ଆଉ ସାହୁ ବାବୁ ଥିଲେ, ଅନ୍ୟ ବେପାରୀମାନେ ସବୁ ଥିଲେ ଆଉ ଗୋବିନ୍ଦ ଚନ୍ଦ୍ର ସାହୁ ମଧ୍ୟ ଥିଲେ। ଏଥିରେ ଆମର ଗତ 11 ତାରିଖ ଦିନ ଯେଉଁ ମା ତାରିଣୀଙ୍କ ଯେଉଁ ବିଗ୍ରହ ପ୍ରତିଷ୍ଠା ହେଲା, ଯାହାକି ପୂର୍ବରୁ ଆମର ବସଷ୍ଟାଣ୍ଡରେ ଅବସ୍ଥାନ ଥିଲା। କିଛି କାରଣବଶତଃ ଆମର ବସଷ୍ଟାଣ୍ଡ ନୂଆ ଯେଉଁ ତିଆରି ହେଲା, ସେତେବେଳେ ତାକୁ ଭାଙ୍ଗି ଦିଆଯାଇଥିଲା। ତାକୁ ବେପାରୀମାନେ ଚାହିଁଲେ କି ପୁଣି ପୁନରୁଦ୍ଧାର କରି ପୁଣି ଆଉଥରେ କରିବା ପାଇଁ, ଯାହାକି ସେମାନେ ସେଥିରେ ସଫଳ ହେଇଛନ୍ତି। ଆଉ ସେଥିରେ ଆମର ବସ୍ ମାଲିକ ସଂଘର କର୍ମକର୍ତ୍ତା, ଅନ୍ୟ ସଭ୍ୟମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। 11 ତାରିଖରେ ପ୍ରତିଷ୍ଠା ହେଲା ପରେ ବର୍ତ୍ତମାନ ଏହାକୁ ଆଗାମୀ ଦିନରେ କେମିତି ଆମେ ବସଷ୍ଟାଣ୍ଡ ଭିତରେ କରିବୁ, ସେ ଦିଗରେ ମଧ୍ୟ ତାଙ୍କର ଆଗ୍ରହ ଅଛି। ସେଇଟାକୁ ଆମର ବେପାରୀ ଭାଇମାନେ ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ ଜଣାଇଛନ୍ତି। ଆଉ ଏହାକୁ ଏ ବିଷୟରେ ଆମେ ଆଲୋଚନା କଲା ପରେ ମନ୍ତ୍ରୀଙ୍କୁ ଏ ବିଷୟରେ ଜଣାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଭବିଷ୍ୟତରେ ଆମେ ଚିନ୍ତା କରୁଛୁ କେମିତି ତାକୁ ତୁରନ୍ତ ଆମର ବସଷ୍ଟାଣ୍ଡ ଭିତରେ ତାରିଣୀ ମାଆଙ୍କ ମନ୍ଦିରଟା ପ୍ରତିଷ୍ଠା କରିବା ପାଇଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।